ଡକା ହେଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ, କ'ଣ କ'ଣ ପଚରାଗଲା?
ନା, ସେ ଯାହା ପଚାରିଛନ୍ତି ମୋତେ, ଯାହା ମୁଁ ଆନ୍ସର ଦେଇଦେଇଛି ସାର୍ଙ୍କୁ।
ମ୍ୟାଡ଼ାମ, ଆପଣ ସେଦିନ ଇସିଜି କରିଥିଲେ?
ଆପଣ ଇସିଜି କରିଥିଲେ ସେଦିନ?
ହଁ, ଇସିଜି ମୁଁ କରିଥିଲି।
ଆଚ୍ଛା ମ୍ୟାଡ଼ାମ, ଇସିଜିରେ ସେଦିନ ତାଙ୍କର ପଲ୍ସ ଥିଲା?
ନା, ମୁଁ ସେଇଟା କହିପାରିବିନି, ସେଇଟା ଆମେ କିଛି କହିପାରିବିନି ସେଟା।
ଆପଣ ରେଡ଼ିଓଗ୍ରାଫର ଅଛନ୍ତି?
ହଁ।
ଆଚ୍ଛା ମ୍ୟାଡ଼ାମ, ଇସିଜି ରିପୋର୍ଟ ଯୋଉଟା ଭାଇରାଲ ହେଉଛି, ସେଟା କେତେ ଦୂର ସତ?
ଗୋଟେ ଇସିଜି ରିପୋର୍ଟ ଭାଇରାଲ ହେଉଛି, ସେଇଟା ସତ କି?
ସେଇଟା ମୁଁ କହିପାରିବିନି। ସେଇଟା ମୁଁ ଯାହା ବି ମୋତେ ପଚାରିଛନ୍ତି, ମୁଁ ତାଙ୍କୁ ସାର୍ଙ୍କୁ, ମାନେ ଯେହେତୁ ଇନଭେଷ୍ଟିଗେସନ ପାଇଁ ମୁଁ କହିଦେଇଛି, ଆଉ କିଛି ସେଥିରେ ମୁଁ ଆନ୍ସର ଦେଇପାରିବିନି।
ଆଚ୍ଛା, ଆପଣ ଇସିଜି
ସେଇଟା ମୁଁ ଆଉ କିଛି, ସେ ଯାହା ପଚାରିଛନ୍ତି ସାର୍ ମୁଁ କହିଦେଇଛି ସେଇଟା, ଆଉ ମୁଁ ଏବେ ଆଉ କିଛି କହିପାରିବିନି।
ରେଡ଼ିଓଗ୍ରାଫର?
ନା, ମୁଁ ଥିଲି, ଆଉ ମୁଁ ଆଉ କହିପାରିବିନି। Thank you.
ଡକା ହେଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ, କ'ଣ କ'ଣ ପଚରାଗଲା?
ନା, ସେ ଯାହା ପଚାରିଛନ୍ତି ମୋତେ, ଯାହା ମୁଁ ଆନ୍ସର ଦେଇଦେଇଛି ସାର୍ଙ୍କୁ।
ମ୍ୟାଡ଼ାମ, ଆପଣ ସେଦିନ ଇସିଜି କରିଥିଲେ?
ଆପଣ ଇସିଜି କରିଥିଲେ ସେଦିନ?
ହଁ, ଇସିଜି ମୁଁ କରିଥିଲି।
ଆଚ୍ଛା ମ୍ୟାଡ଼ାମ, ଇସିଜିରେ ସେଦିନ ତାଙ୍କର ପଲ୍ସ ଥିଲା?
ନା, ମୁଁ ସେଇଟା କହିପାରିବିନି, ସେଇଟା ଆମେ କିଛି କହିପାରିବିନି ସେଟା।
ଆପଣ ରେଡ଼ିଓଗ୍ରାଫର ଅଛନ୍ତି?
ହଁ।
ଆଚ୍ଛା ମ୍ୟାଡ଼ାମ, ଇସିଜି ରିପୋର୍ଟ ଯୋଉଟା ଭାଇରାଲ ହେଉଛି, ସେଟା କେତେ ଦୂର ସତ?
ଗୋଟେ ଇସିଜି ରିପୋର୍ଟ ଭାଇରାଲ ହେଉଛି, ସେଇଟା ସତ କି?
ସେଇଟା ମୁଁ କହିପାରିବିନି। ସେଇଟା ମୁଁ ଯାହା ବି ମୋତେ ପଚାରିଛନ୍ତି, ମୁଁ ତାଙ୍କୁ ସାର୍ଙ୍କୁ, ମାନେ ଯେହେତୁ ଇନଭେଷ୍ଟିଗେସନ ପାଇଁ ମୁଁ କହିଦେଇଛି, ଆଉ କିଛି ସେଥିରେ ମୁଁ ଆନ୍ସର ଦେଇପାରିବିନି।
ଆଚ୍ଛା, ଆପଣ
ସେଇଟା ମୁଁ ଆଉ କିଛି, ସେ ଯାହା ପଚାରିଛନ୍ତି ସାର୍ ମୁଁ କହିଦେଇଛି ସେଇଟା, ଆଉ ମୁଁ ଏବେ ଆଉ କିଛି କହିପାରିବିନି।
ରେଡ଼ିଓଗ୍ରାଫର?
ନା, ମୁଁ ଥିଲି, ଆଉ ମୁଁ ଆଉ କହିପାରିବିନି। Thank you.